କେନ୍ଦ୍ରାପଡ଼ା ବାରିମୂଳ ଗାଁରେ ଥିବା ଗାନ୍ଧୀ ସ୍ମୃତି ପୀଠ ଆଜି ଅବହେଳିତ ଅବସ୍ଥାରେ। ଏହି ସ୍ଥାନରେ ଦିନେ ସଭା କରିଥିଲେ ଜାତିର ପିତା। ଗାନ୍ଧିଜୀଙ୍କ 150ତମ ଜନ୍ମବାର୍ଷିକୀ ଅବସରରେ ଏହି ସ୍ମୃତିପୀଠର ପୁନରୁଦ୍ଧାର କରାଯାଇଥିଲା। ଏଥିପାଇଁ ବ୍ୟୟ କରାଯାଇଥିଲା ଲକ୍ଷାଧିକ ଟଙ୍କା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଆଜି ସବୁକିଛି ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି।
1934 ମସିହା ମେ ମାସ ପ୍ରଚଣ୍ଡ ଖରାରେ ପାଦରେ ଚାଲି ଚାଲି ଆସି ଏ ଜାଗାରେ ପହଞ୍ଚିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ଏ ହେଉଛି କେନ୍ଦ୍ରାପଡ଼ା ବାରିମୂଳ ଗାଁର ସେଇ ଗାନ୍ଧୀ ପଡ଼ିଆ। ଏହି ସ୍ଥାନରେ ଗାନ୍ଧିଜୀଙ୍କର ସ୍ମୃତିରକ୍ଷା ପାଇଁ ହୋଇଥିବା ଉଦ୍ୟମର ଏବେ ଚିହ୍ନ ବର୍ଣ୍ଣ ସୁଦ୍ଧା ନାହିଁ। 2021ରେ ପ୍ରଶାସନ ପକ୍ଷରୁ ଏହି ସ୍ମାରକୀ ସ୍ଥଳୀର ରକ୍ଷଣାବେକ୍ଷଣ କାର୍ଯ୍ୟ ହାତକୁ ନିଆଯାଇଥିଲା। ଏଥିପାଇଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ବ୍ୟୟ କରାଯାଇଥିଲା 10 ଲକ୍ଷ ଟଙ୍କା। ପ୍ରକଳ୍ପର ନାମ ଦିଆଯାଇଥିଲା ଗାନ୍ଧୀ ପଡ଼ିଆ ଗ୍ରାମୀଣ ଉଦ୍ୟାନ। ପଡ଼ିଆ ଚତୁଃପାର୍ଶ୍ୱରେ ପାଚେରୀ ବୁଲାଯାଇ ଲଗାଯାଇଥିଲା ଗ୍ରିଲ୍। ପଡ଼ିଆ ଭିତରେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ସହିତ ଆଲୋକୀକରଣ ମଧ୍ୟ ହୋଇଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଦେଖନ୍ତୁ କି ହାଲ ଗାନ୍ଧୀ ସ୍ମୃତି ଉଦ୍ୟାନର। ଦୁର୍ବୃତ୍ତମାନେ କାଟି ନେଇଛନ୍ତି ଲୁହା ଗ୍ରିଲ୍। ଏଠାରେ ଥିବା ସାଜସଜା ସାମଗ୍ରୀ ମଧ୍ୟ ଚୋରି ହୋଇଯାଇଛି। ୱାଟର ଫାଉଣ୍ଟେନ୍ ଅଚଳ ହୋଇ ପଡ଼ିଥିବା ବେଳେ ପଡ଼ିଆରେ ଜମା ହୋଇଛି କୁଢ଼ କୁଢ଼ ମଦ ବୋତଲ।
ପଞ୍ଚାୟତର ଏଇଟା ହେଉଛି ଗାନ୍ଧୀ ପଡ଼ିଆ। ଗାନ୍ଧିଜୀ ଏଠିକି ଆସିଥିଲେ, ସମ୍ବିଧାନ କରିକି ଭଲ ଭଲ ଶିକ୍ଷା ଦେଇକି ବି ଯାଇଛନ୍ତି। ଏ ଶିକ୍ଷା ପାଇଁ ମାନେ ଶିକ୍ଷା ପାଇଁ କିଛି ଅଳ୍ପ ଅଛି, ତାକୁ ଆମେ ପୁରା କରିବାକୁ ଆମେ ଆମ ନାଗରିକ ଆମେ ପୁରା କରିବା ଯେ ଆମ ନୂଆ ସରକାରୀ ହେଉଛି, ଆମ ଗାଁରୁ କିଏ ଭଲ ମନ୍ଦ ଗୋଟା ଭଲ ଲୋକ ହଉ ଯାହା ହଉ ଏଟା ଲାଗି କରିବା ପାଇଁ ସବୁ ଆମେ ରେଡ଼ି ଅଛୁ, ହେଲେ କରନ୍ତୁ ଏଟାକୁ।
ଗାନ୍ଧୀଙ୍କ ଜାଗା ଯେଉଁଠି ରହିଥିଲେ, ଏଠି ଅଭିଭାଷଣ ଦେଇଥିଲେ ଏବଂ କିଛି ଲୋକଙ୍କୁ ବାର୍ତ୍ତା ଦେଇଥିଲେ ଏବଂ ସଚେତନତା ତିଆରି କରିଥିଲେ, ତାଙ୍କ ଉଦ୍ଦେଶ୍ୟରେ ଏଠି ଭଲ ନିର୍ମାଣସ୍ଥଳୀ ଆରମ୍ଭ କରାଯାଉ, ଯାହାଫଳରେ କି ଗାନ୍ଧୀ ଆମ ପାଖରେ ଜୀବନ୍ତ ହୋଇ ରହିବେ।
1934 ମେ 27ରୁ 29 ଯାଏ ଏଠାରେ ଅବସ୍ଥାନ କରିଥିଲେ ମହାତ୍ମା ଗାନ୍ଧୀ। ଏଠାରେ ଏକ ସାଧାରଣ ସଭାରେ ଗାନ୍ଧିଜୀ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ପରେ 1949 ଜାନୁଆରୀ 30ରେ ଗ୍ରାମବାସୀଙ୍କ ଉଦ୍ୟମରେ ଏହି ପଡ଼ିଆରେ ନିର୍ମାଣ କରାଯାଇଥିଲା ଏକ ଗାନ୍ଧୀ ମନ୍ଦିର। କାଳକ୍ରମେ ଗ୍ରାମବାସୀଙ୍କ ଉଦ୍ୟମରେ ମହାତ୍ମା ଗାନ୍ଧୀଙ୍କ ସ୍ମୃତିରକ୍ଷା ପାଇଁ ନାନା ପଦକ୍ଷେପ ନିଆଯାଇଥିଲା। କିନ୍ତୁ କ୍ରମଶଃ ଏହି ପଡ଼ିଆରୁ ଗାନ୍ଧିଜୀଙ୍କ ସ୍ମୃତି ଚିହ୍ନ ହଜିଯାଇଛି। ନିକଟରେ ଥିବା ଗୋବରୀ ନଦୀରେ ଲୀନ ହୋଇଯାଇଛି ଗାନ୍ଧୀ ମନ୍ଦିର। ବାକି ଯାହା ଥିଲା ତାହା ପ୍ରଶାସନ ଉଦ୍ୟମ କରି ସୁଦ୍ଧା ରକ୍ଷା କରିପାରିନାହିଁ। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଦେଖାଦେଇଛି ଅସନ୍ତୋଷ।
ଗାନ୍ଧୀଙ୍କ ମୂର୍ତ୍ତିକୁ ସୌନ୍ଦର୍ଯ୍ୟକରଣ କରାଯାଉ ଏବଂ ସେଠି ବାରିକେଡ଼ ବା ତା ଚାରିପଟେ କିଛି ଘେରାବନ୍ଦୀ କରିକିରି ଗାନ୍ଧୀ ମୂର୍ତ୍ତିର ସଂରକ୍ଷଣ କରାଯାଉ, ଯେମିତିକି ସେଠି ବାହାର ଲୋକମାନେ ଆଡ଼ା ନ ବସେଇବେ ବା ଅନ୍ୟ କିଛି ଯେଉଁ ଅପରାଧିକ କାର୍ଯ୍ୟ କରୁଛନ୍ତି ସେସବୁରୁ ଆମେ ରକ୍ଷା କରିପାରିବା।
ଯେଉଁ ମାଟିରେ ଛିଡ଼ା ହୋଇ ଦିନେ ଗାନ୍ଧିଜୀ ଓଡ଼ିଶାକୁ ନିଶାମୁକ୍ତ କରିବାର ଆହ୍ୱାନ ଦେଇଥିଲେ, ସେହି ମାଟି ଆଜି ନିଶାସକ୍ତଙ୍କର ଆଡ଼ାସ୍ଥଳୀ ପାଲଟିଛି। ଗାନ୍ଧିଜୀଙ୍କ ସ୍ମୃତିରକ୍ଷା ପାଇଁ ହୋଇଥିବା ଯୋଜନା ଓ ନିଆଯାଇଥିବା ପଦକ୍ଷେପ ଏଠାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଏନେଇ ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ Matrudatta Mohanty, News 7।
Geeta Autonomous College. Come and be a part of new learning.